ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ପାଳିତ ହୋଇଥିଲା। ଏହି ଅବସରରେ ନବରଙ୍ଗପୁର ମାଝିଗୁଡ଼ା ବିଜୁ ପଟ୍ଟନାୟକ ପାର୍କ ସ୍ଥିତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଅର୍ଜୁନ ତ୍ରିପାଠୀ, ଶ୍ରୀମତୀ ମଞ୍ଜୁଳା ମାଝୀ, ପିଣ୍ଟୁ ମିଶ୍ର, ରବି ପଟ୍ଟନାୟକ, ପ୍ରମୋଦ ରଥ, ସୁନୀଲ ସାହୁ, ସୁଭାଷ ଦାସ, ହାସନ ଖାନ ସମେତ ବହୁ କର୍ମୀ ଅଂଶଗ୍ରହଣ କରି ସ୍ୱର୍ଗତ ବିଜୁବାବୁଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କରେ କହିଥିଲେ। ଶେଷରେ ସମସ୍ତଙ୍କୁ ସୁମିତ ପାଲ ଧନ୍ୟବାଦ ଅର୍ପଣ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.